ଶୁଣି ନେବା।
ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ଗୋଟିଏ ରଣନୀତିକାର ସାଜି ଯାଇଛନ୍ତି। ସେଇ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି? ସରକାରୀ ଅଧିକାରୀଙ୍କୁ ଡରେଇବା ଆରମ୍ଭ କରିଛନ୍ତି। ସେଇ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି? ଆଶାକର୍ମୀ, ମିଶନ ଶକ୍ତିର ମହିଳା, ଯେଉଁମାନେ ଲଗାତାର ଭାବରେ ରାଜ୍ୟର ବିକାଶକୁ କେମିତି ଆଗକୁ ନିଆଯାଇ ପାରିବ ସେ ବାବଦରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଗୋଟିଏ ଅପମାନିତ କରି, ଲାଞ୍ଛନା ଦେଇ ତାଙ୍କ ମନରେ ଗୋଟିଏ ଡରର ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ। ଆମେ ଜାଣିବାକୁ ଚାହୁଁଛୁ ଯେ ଓଡ଼ିଶା ବିଜେପିର ନେତାମାନେ ଏହି ଦୁଇ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ କ'ଣ ଲାଇସେନ୍ସ ଦେଇଦେଇଛନ୍ତି କି ସେମାନେ ଯାହା ଚାହିଁବେ ସେଇଭଳି ଭାବରେ କାର୍ଯ୍ୟକ୍ରମମାନ କରିଦେଇପାରିବେ? କଥା କେବଳ ଏତିକି ନୁହେଁ, ଗୋଟିଏ ସ୍ୱଚ୍ଛ ଅବାଧ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ପ୍ରତ୍ୟେକଟି କାର୍ଯ୍ୟ ସୁରୁଖୁରୁରେ ସରିବା କଥା। ଆପଣମାନେ ସବୁ ବେଶ ଭଲ ଭାବରେ ଅବଗତ ଅଛନ୍ତି। ଲଗାତାର ଭାବରେ ଆମେ ଏହି ପ୍ରସଙ୍ଗକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଦ୍ୱାରସ୍ଥ ମଧ୍ୟ ହୋଇଥିଲୁ, ତଥ୍ୟ ପ୍ରମାଣ ଦେଇଥିଲୁ ଯେ କେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରଶାନ୍ତ ଜଗଦେବ ସରକାରୀ ଅଧିକାରୀଙ୍କୁ, ସରକାରୀ କର୍ମଚାରୀଙ୍କୁ ନାଲି ଆଖି ଦେଖାଉଛନ୍ତି, ସେମାନଙ୍କୁ ଡରାଉଛନ୍ତି, ସେମାନଙ୍କୁ ଧମକାଉଛନ୍ତି, ମହିଳାମାନଙ୍କ ପ୍ରତି ଅପମାନ ସୂଚକ ଟିପ୍ପଣୀ ଦେଉଛନ୍ତି, ସେମାନଙ୍କ ମନରେ ଗୋଟିଏ ଭୟର ବାତାବରଣ ସୃଷ୍ଟି କରୁଛନ୍ତି। ଏଥିରୁ କ'ଣ ଶିକ୍ଷା ଲାଭ ସେମାନେ ପାଉଛନ୍ତି? ଏହା ଯେ ସେମାନେ ଯେତେବେଳେ ଗୋଟେ ପ୍ରସଙ୍ଗ ଭିତ୍ତିକ ଲଢ଼େଇକୁ ସାମ୍ନା କରିପାରୁନାହାନ୍ତି, ସେମାନେ ଯେତେବେଳେ ବିଜୁ ଜନତା ଦଳକୁ ସାମ୍ନା କରିବାକୁ ସକ୍ଷମ ନୁହନ୍ତି, ଠିକ୍ ସେତିକି ବେଳେ ଏଭଳି ଗୋଟିଏ ଡରର ବାତାବରଣ ସୃଷ୍ଟି କରୁଥିବା ସ୍ପଷ୍ଟ ଭାବରେ ହୃଦୟଙ୍ଗମ ହେଉଛି। ଆମକୁ ଲାଗୁଛି ଯେ ସବୁ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ବ୍ୟକ୍ତି ଏବଂ ଅପରାଧିକ ତତ୍ତ୍ୱ ସହିତ ସାମିଲ ଥିବା ବ୍ୟକ୍ତିମାନେ ଆଜିର ଦିନରେ ଓଡ଼ିଶା ବିଜେପି ପାଇଁ ଆଶାବାଡ଼ି ସାଜିଛନ୍ତି, ଆଉ ସେଇମାନଙ୍କୁ ନେଇକରି ହିଁ ଓଡ଼ିଶା ବିଜେପି ନିର୍ବାଚନ ମଇଦାନରେ ଆଗକୁ ବଢ଼ିବାକୁ ଉଦ୍ୟମ କରୁଛି। ଏହାଠାରୁ ହାସ୍ୟାସ୍ପଦ କଥା ବୋଧହୁଏ ଆଉ କିଛି ନ ହୋଇପାରେ। ଧନ୍ୟବାଦ।
ଆପଣ ଶୁଣୁଥିଲେ ବିଜୁ।